ଶରତ ରାସ ଉତ୍ସବରେ ସମ୍ବର୍ଦ୍ଧିତ ହେଲେ ଓଡ଼ିଶା ପ୍ରଦେଶ କଂଗ୍ରେସର ବରିଷ୍ଠ ଉପସଭାପତି। ଓଡ଼ିଶା ପ୍ରଦେଶ କଂଗ୍ରେସର ବରିଷ୍ଠ ଉପସଭାପତି ତଥା ବାଙ୍କୀର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ ବିଭିନ୍ନ ଅନୁଷ୍ଠାନର ନିମନ୍ତ୍ରଣ ରକ୍ଷା କରି ଆଜି ଅନୁଷ୍ଠାନମାନଙ୍କର ଉତ୍ସବରେ ଯୋଗଦାନ କରିଥିଲେ। ଏହି ଅବସରରେ କଟକ ଜିଲ୍ଲାର ବାଙ୍କୀ ବ୍ଲକ ଅନ୍ତର୍ଗତ ବରପୋଟ ପଞ୍ଚାୟତର ପଶାଣିଆ ଗ୍ରାମର ଶରତ ରାସ ଉତ୍ସବରେ ଶ୍ରୀଯୁକ୍ତ ପଟ୍ଟନାୟକଙ୍କୁ ଅନୁଷ୍ଠାନ ପକ୍ଷରୁ ଉପଟୋକନ ଓ ଫୁଲମାଳ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ବର୍ଦ୍ଧିତ ଉତ୍ସବରେ ଗ୍ରାମର ସମସ୍ତ ନେତୃସ୍ଥାନୀୟ ଗୁରୁଜନମାନେ ଉପସ୍ଥିତ ଥିଲେ। ଗ୍ରାମରେ ଏହି ସାଂସ୍କୃତିକ ତଥା ଭାଇଚାରାର ପରମ୍ପରାକୁ ଦୀର୍ଘସ୍ଥାୟୀ କରିବା ପାଇଁ ଶ୍ରୀଯୁକ୍ତ ପଟ୍ଟନାୟକ ଗ୍ରାମବାସୀମାନଙ୍କୁ ଅନୁରୋଧ କରିଥିଲେ। କଟକରୁ କ୍ରାଇମ୍ ରିପୋର୍ଟରଙ୍କ ନ୍ୟୁଜ୍ ବ୍ରହ୍ମକିଳା ଲାଇଭ୍।